ନମସ୍କାର ଦର୍ଶକ ବନ୍ଧୁ, MGNREGA ଯୋଜନାର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା NREGA ଯୋଜନାର ଯେକୌଣସି କାର୍ଯ୍ୟର ଏଷ୍ଟିମେଟ୍ ସମୟରେ ମେଟ୍ ପାଇଁ କେତେ ଟଙ୍କା ରଖା ହୋଇଥାଏ ବା ଏଷ୍ଟିମେଟ୍ ସମୟରେ ମେଟ୍ଙ୍କ ଦରମା ପାଇଁ କେତେ ଟଙ୍କା ଏଷ୍ଟିମେଟ୍ରେ ରହିଥାଏ, କିପରି ଆପଣ ନିଜ ମୋବାଇଲରେ ଚେକ୍ କରି ଜାଣିପାରିବେ। ଯେଉଁଭଳି ଭାବରେ ମେଟେରିଆଲ୍ସ ପାଇଁ କେତେ, ସେମି ସ୍କିଲ୍ଡ ପାଇଁ କେତେ, ସ୍କିଲ୍ଡ ପାଇଁ କେତେ, ଅନସ୍କିଲ୍ଡ ପାଇଁ କେତେ, ଯେଉଁ ଏଷ୍ଟିମେଟ୍ ଡିଟେଲ୍ସ ଚେକ୍ କରାଯାଏ, ସେଇଥିରେ ମେଟ୍ମାନଙ୍କ ପାଇଁ ମଧ୍ୟ କିଛି ଆମାଉଣ୍ଟ ରଖା ହୋଇଥାଏ, ପ୍ରୋଭିଜନ୍ ଫର୍ ମେଟ୍। ତ ସେହି ପ୍ରୋଭିଜନ୍ ଫର୍ ମେଟ୍ କେତେ ଟଙ୍କା ରଖାହେଇଛି ଯେକୌଣସି କାର୍ଯ୍ୟର, ଯେଉଁ କାର୍ଯ୍ୟର ଆପଣ ଚାହିଁବେ ଚେକ୍ କରିପାରିବେ। ମେଟ୍ ପାଇଁ କେତେ ଟଙ୍କା ଏଷ୍ଟିମେଟ୍ରେ ରହିଛି ଚେକ୍ କରିପାରିବେ। ତ କିଭଳି ନିଜ ମୋବାଇଲରେ ଚେକ୍ କରିବେ, ଆଜି ମୁଁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଯଦି ଆପଣ ଜଣେ ମେଟ୍ କିମ୍ବା ଗ୍ରାମ ସଂଯୋଜକ କିମ୍ବା ଗାଁ ସାଥୀ, ତେବେ ନିଶ୍ଚିତ ଭାବେ ଆପଣଙ୍କର ଜାଣିବା ଦରକାର ଯେ ଆପଣଙ୍କର କେତେ ଟଙ୍କା ଦୈନିକ ମଜୁରୀ ହିସାବରେ କେତେ କାର୍ଯ୍ୟ ଦିବସର ଆପଣଙ୍କ ପାଇଁ ଟଙ୍କା ରଖାଯାଇଛି, ସର୍ବମୋଟ କେତେ ଟଙ୍କା ଏଷ୍ଟିମେଟ୍ରେ ରଖାଯାଇଛି, ଚେକ୍ କରିବା ନିଶ୍ଚିତ ଜରୁରୀ। ତ କିଭଳି ଚେକ୍ କରିବେ ଦେଖନ୍ତୁ। ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ଫୋନ୍ର ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ NREGA ଲେଖି ସର୍ଚ୍ଚ କରିବେ। ତାପରେ ଦେଖନ୍ତୁ, ଏଠାରେ ପ୍ରଥମ ଲିଙ୍କଟିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ NREGA ସାଇଟ୍ଟି ଓପନ୍ ହୋଇଯିବ। ଓପନ୍ ହେଲା ପରେ ଏହି ପପଅପ୍ଟିକୁ ଆପଣ କଟ୍ କରିନେବେ। ତାପରେ ସ୍କ୍ରଲ୍ କରି ତଳକୁ ଯିବେ। ଏଠାରେ ଦେଖନ୍ତୁ, ଗୋଟିଏ ରିପୋର୍ଟର ଅପସନ୍ ରହିଛି। ଏହି ରିପୋର୍ଟ ଅପସନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏଠାରେ ଗୋଟିଏ କାପ୍ଚା ଶୋ କରିବ। କାପ୍ଚାଟିକୁ ସଲ୍ଭ କରିବେ। ଦେଖନ୍ତୁ, ଦୁଇଟି ସଂଖ୍ୟା ପ୍ଲସ୍ କିମ୍ବା ମାଇନସ୍ କରିବା ପାଇଁ କହିଥିବ। ଏଠାରେ କାପ୍ଚାଟିକୁ ସଲ୍ଭ କରି ଟାଇପ୍ କରିବେ। ପ୍ଲସ୍ କିମ୍ବା ମାଇନସ୍ କରି ଯାହା ଟାଇପ୍ କରିବା ପାଇଁ ପଡ଼ିବ କରିବେ। ତାପରେ ଭେରିଫାଇ କୋଡ଼୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଫାଇନାନ୍ସିଆଲ ଇୟର୍ଟି ଆସିଯାଇଛି। ତାପରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ ପେଜ୍ଟି ଓପନ୍ ହୋଇଯିବ। ଏଥିରେ ବିଭିନ୍ନ ପ୍ରକାର ଅପସନ୍ ରହିଛି। ଆପଣ ଦେଖିବେ R22, scroll କରି ତଳକୁ ଯିବେ। R22, R22ରେ ରହିଛି ଇ ୱାର୍କ ଫାଇଲ୍। ଏହି ଇ ୱାର୍କ ଫାଇଲ୍ରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ଏହିଭଳି ପେଜ୍ଟେ ଓପନ୍ ହେବ। ପ୍ରଥମେ ଆପଣଙ୍କର ଷ୍ଟେଟ୍ ଏଠାରେ ଆସିଯାଇଛି। ତାପରେ ଆପଣଙ୍କର ଜିଲ୍ଲା ସିଲେକ୍ଟ କରିବେ। ଆପଣ ଯେଉଁ ଜିଲ୍ଲାର ଚେକ୍ କରିବା ପାଇଁ ଚାହୁଁଥିବେ, ଯେକୌଣସି ଜିଲ୍ଲାର ଆପଣ ରହୁଛନ୍ତି, ସେହି ଜିଲ୍ଲା ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର ପଞ୍ଚାୟତ ସିଲେକ୍ଟ କରିବେ। ପଞ୍ଚାୟତ ସିଲେକ୍ଟ କଲା ପରେ ଏଠାରେ ଫାଇନାନ୍ସିଆଲ ଇୟର୍ଟି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ 24-25 ଆର୍ଥିକ ବର୍ଷର ଚେକ୍ କରିବା ପାଇଁ ଚାହୁଁଛି, ତେଣୁ 24-25 ସିଲେକ୍ଟ କଲି। ତାପରେ ସର୍ଚ୍ଚ ୱାର୍କ କୋଡ଼୍, ଏଥିରେ ସମ୍ପୂର୍ଣ୍ଣ ୱାର୍କ କୋଡ଼୍ଟି ଆପଣ ଟାଇପ୍ କରିବେ। 2404057 ଏହିଭଳି ଯେଉଁ ରହିଥାଏ କୋଡ଼୍ଟି, ସମ୍ପୂର୍ଣ୍ଣ କୋଡ଼୍ଟି ଆପଣ ଏଠାରେ ଟାଇପ୍ କରିବେ। ପୂର୍ଣ୍ଣ କୋଡ଼୍ଟି ଟାଇପ୍ କଲା ପରେ ରାଇଟ୍ ସାଇଡ଼୍ରେ ଗୋଟିଏ ସର୍ଚ୍ଚ ଅପସନ୍ ରହିଛି। ଦେଖନ୍ତୁ, ଏହି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ସର୍ଚ୍ଚ ଅପସନ୍ରେ କ୍ଲିକ୍ କଲା ପରେ ତଳକୁ ଦେଖନ୍ତୁ, ଆପଣଙ୍କର କାର୍ଯ୍ୟର ନାମ ଡିଟେଲ୍ସ ଏଠାରେ ଓପନ୍ ହୋଇଗଲା। କୋଡ଼୍ ନମ୍ବର, ପଞ୍ଚାୟତ ଡିଟେଲ୍ସ ଏଠାରେ ଶୋ କରୁଛି। ତ ଏଥିରେ ଗୋଟିଏ ପପଅପ୍ ରହିଛି, ତେଣୁ ମୋବାଇଲଟିକୁ ମୁଁ ସାଇଡ଼୍ କରି ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଭ୍ୟୁ ଅପସନ୍ଟି ଶୋ କରୁନାହିଁ, ତେଣୁ ମୋବାଇଲଟି ମୁଁ ସାଇଡ଼୍ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କାର୍ଯ୍ୟର ନାମ ଆପ୍ରୁଭ୍ଡ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍କୁ ଭ୍ୟୁ ଅପସନ୍ଟେ ରହିଛି। ଏହି ଭ୍ୟୁ ଅପସନ୍ରେ ଆପଣ କ୍ଲିକ୍ କରିବେ। ଭ୍ୟୁ ଅପସନ୍ରେ କ୍ଲିକ୍ କଲା ପରେ ଏଠାରେ କାର୍ଯ୍ୟର ଡିଟେଲ୍ସ ଓପନ୍ ହୋଇଯିବ। ଦେଖନ୍ତୁ, କାର୍ଯ୍ୟର କୋଡ଼୍ ନମ୍ବର, ନାମ, ଏଷ୍ଟିମେଟ୍ Date, proposal date details ଏଠାରେ ଶୋ କରିବ। ସାଙ୍କସନ୍ ଇୟର୍ ଦେଖନ୍ତୁ, ସମସ୍ତ ଡିଟେଲ୍ ଏଠାରେ ଶୋ କରୁଛି। ଏଠାରେ ଦେଖନ୍ତୁ, ନେମ୍ ଅଫ୍ the document ଗୋଟିଏ ଅପସନ୍ ରହିଛି। ତା ତଳକୁ 2 ନମ୍ବର ଅପସନ୍ରେ ରେଡ଼୍ କଲର୍ରେ ଲେଖା ହେଇଛି copy of technical estimate and design। ସେହି ଲାଇନ୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟିଏ ଅପସନ୍ ରହିଛି ଆଭେଲେବୁଲ୍ ବ୍ଲୁ କଲର୍ର। ସେହି ଆଭେଲେବୁଲ୍ ଅପସନ୍ରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ଟେକ୍ନିକାଲ୍ ଡିଜାଇନ୍ ବା ଟେକ୍ନିକାଲ୍ ସାଙ୍କସନ୍ ଡିଟେଲ୍ସ ଏଠାରେ ଓପନ୍ ହୋଇଯିବ। ଏଠାରେ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, କ'ଣ କ'ଣ ଚେକ୍ କରିପାରିବେ ଆପଣ। ଦେଖନ୍ତୁ, ଅନସ୍କିଲ୍ଡ ପାଇଁ କେତେ ଟଙ୍କା ରହିଛି, estimate cost of materials, estimate cost skill, estimate cost semi skilled details ଏଠାରେ ଅଛି। ତାପରେ ସ୍କ୍ରଲ୍ କରି ତଳକୁ ଗଲେ ଦେଖନ୍ତୁ, ଏଠାରେ 3 ନମ୍ବର ଅପସନ୍ରେ ରହିଛି ପ୍ରୋଭିଜନ୍ ଫର୍ ମେଟ୍। ଦେଖନ୍ତୁ, ଜୁମ୍ କରି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରୋଭିଜନ୍ ଫର୍ ମେଟ୍ 3 ନମ୍ବର ଅପସନ୍ରେ ଆପଣ ଯଦି ଜଣେ ମେଟ୍, ତେବେ ଆପଣଙ୍କ ପାଇଁ କେତେ ଟଙ୍କା ଏଷ୍ଟିମେଟ୍ ରଖାଯାଇଛି ଏଠାରେ ଆପଣ ଚେକ୍ କରିପାରିବେ। ଏବଂ ଦୈନିକ କେତେ ଟଙ୍କା ହିସାବରେ ଦେଖନ୍ତୁ, ଏଠାରେ ରାଇଟ୍ ସାଇଡ଼କୁ ଯିବେ, 30ଟି ମେଣ୍ଡେଜ୍ର ଆପଣଙ୍କ ପାଇଁ ଟଙ୍କା ରଖାଯାଇଛି। ଦୈନିକ 507 ଟଙ୍କା ଏହି ମେଟ୍ ପାଇଁ ମଜୁରୀ ରହିଛି। ତ 30 ମେଣ୍ଡେଜ୍ ବା 30 ଦିନ କାର୍ଯ୍ୟ ଦିବସ ପାଇଁ 15,210 ଟଙ୍କା ଏଷ୍ଟିମେଟ୍ରେ ରହିଛି ବା ପ୍ରୋଭିଜନ୍ ଫର୍ ମେଟ୍ ରହିଛି। ଏହିଭଳି ଯେକୌଣସି କାର୍ଯ୍ୟର ଆପଣ ଚେକ୍ କରିପାରିବେ ମେଟ୍ ପାଇଁ କେତେ ଟଙ୍କା ପ୍ରୋଭିଜନ୍ ରହିଛି ବା ଏଷ୍ଟିମେଟ୍ରେ ରହିଛି। ତ ସେହିଭଳି ଡିସପ୍ଲେ ବୋର୍ଡ଼ ପାଇଁ କେତେ ରହିଛି ଦେଖନ୍ତୁ। ଏଠାରେ ବାଲି ପାଇଁ କେତେ, ସିମେଣ୍ଟ ପାଇଁ କେତେ, centering, shuttering details. Display board ପାଇଁ ଏଠାରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ 4000 ଟଙ୍କା ରହିଛି। ଏହିଭଳି ଆପଣ ସମସ୍ତ ଡିଟେଲ୍ସ ଚେକ୍ କରିପାରିବେ, ଗୋଟିଏ କାର୍ଯ୍ୟର ସମସ୍ତ ଡିଟେଲ୍ସ। ଯେକୌଣସି କାର୍ଯ୍ୟର ଆପଣ ଯେକୌଣସି କାର୍ଯ୍ୟର ଏଷ୍ଟିମେଟ୍ ଡିଟେଲ୍ସ ଏଥିରେ ଚେକ୍ କରି ଆପଣ ଜାଣିପାରିବେ କେତେ ଟଙ୍କା ଏଷ୍ଟିମେଟ୍ ହୋଇଛି। ସମସ୍ତ ଡିଟେଲ୍ସ, ମେଟେରିଆଲ୍ସ ଏବଂ ଲେବର, ସମସ୍ତ ଡିଟେଲ୍ସ ଆପଣ ନିଜ ମୋବାଇଲରେ ଚେକ୍ କରି ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏହିଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ NREGA ଯୋଜନା କିମ୍ବା ବିଭିନ୍ନ ପ୍ରକାର ସରକାରୀ ଯୋଜନାର ଭିଡ଼ିଓ ମଧ୍ୟ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଏ। ତ ସେଥିପାଇଁ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମକୁ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ମୋଟିଭେଟ୍ ମିଳିଥାଏ। ତ ଆଜି ପାଇଁ ଏତିକି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।